ଭାରତବର୍ଷ ଦେବଭୂମି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗ ଠାରୁ ମଧ୍ୟ ମହାନ ଆମ ଜନନୀ ଆଉ ଆମ ଜନ୍ମଭୂମି ବୋଲି। କୋଉଠି ଆଜ୍ଞା ସ୍ୱର୍ଗ? ଏଠି ତ ନରକ ଆଗା ଦେଖାଯାଉଛି। ଏତେ ଅନ୍ୟାୟ ଅତ୍ୟାଚାରରେ ଲୋକ କହୁଛନ୍ତି, କାହିଁକି ମୁଁ ଏଠି ଜନ୍ମ ହେଲି, କାହିଁକି ଏ ଦେଶରେ ମୁଁ ଅଛି? ଆମ ଦେଶ ଛାଡ଼ିକି ବିଦେଶରେ ଆଜି 50 ଲକ୍ଷ, 50 ଲକ୍ଷ ଭାରତୀୟ ବିଦେଶରେ ଯାଇକି ରହିଛନ୍ତି। ସେମାନେ କହୁଛନ୍ତି, ଆମେ ଭାରତୀୟ ବୋଲି କହିବାକୁ ଆମକୁ ଲାଜ ଲାଗୁଛି। ଏତେ ଅନ୍ୟାୟ, ଏତେ ପାତର ଅନ୍ତର, ଏତେ ଦୁର୍ନୀତି ଆଉ ଏତେ ପ୍ରକାର ଅତ୍ୟାଚାର ଶୁଣିକି ଆମକୁ ଲାଜ ଲାଗୁଛି ବୋଲି ବିଦେଶରେ ଥିବା ଭାରତୀୟମାନେ କହୁଛନ୍ତି। କେତେ ଦୁଃଖର ବିଷୟ। ସେଥିପାଇଁ ଆମ ଦେଶ ପାଇଁ ପ୍ରାର୍ଥନା କରିବା ଦରକାର। ଆମ ଦେଶରେ ଏଇ ସମାଧାନ କେମିତି ଆସିବ? ଯେତେବେଳେ ସମସ୍ତେ ପରସ୍ପରକୁ ସମାନ ଦେଖିବେ, ଯେତେବେଳେ ସମସ୍ତେ ଏକ ଈଶ୍ୱରଙ୍କୁ ଚିହ୍ନିବେ, ଜାଣିବେ, ଯେତେବେଳେ ସମସ୍ତେ ଈଶ୍ୱରଙ୍କର ଶାନ୍ତି, ଈଶ୍ୱରଙ୍କ ପ୍ରେମରେ ଆଚରଣ କରିବେ, ଅସତ୍ୟ ପରିତ୍ୟାଗ କରି ସତ୍ୟତାକୁ ଆସିବେ। ଅସତୋ ମା ସଦ୍ଗମୟ, ହେ ପ୍ରଭୁ, ମତେ ଅସତ୍ୟରୁ ମୁକ୍ତ କରି ସତ୍ୟ ଆଡ଼କୁ କଢ଼ାଇ ନିଅ। ଏଇ ସତ୍ୟ ବୋଲି କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏଇ ସତ୍ୟଙ୍କୁ ଚିହ୍ନିବା, ଜାଣିବା ଦରକାର। ଏଇ ସତ୍ୟଙ୍କର ଜୟ ହୁଏ। ସେଥିପାଇଁ ଆମ ଦେଶର ଉଚ୍ଚତମ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଉପରେ, ଆମ ଦେଶର ଆର୍ମି ସେନାର ଛାତିରେ, ଆମ ଦେଶର ଟଙ୍କାରେ, ଯୋଉ ଟଙ୍କା ନେଇକି ଗର୍ବ କରୁଛନ୍ତି ନାଇଁ କି, ଟଙ୍କା ନେଇକି ମୁହଁ ବଙ୍କା କରୁନାହାନ୍ତି କି, ଟଙ୍କାକୁ ଟିକେ କେବେ ଭଲରେ ଅନେଇଲେଣି? ଟଙ୍କାକୁ ଟିକେ ଦେଖ, ସେଠି ବି ଯୀଶୁଙ୍କର ନାଁ ଲେଖା ହେଇଛି। ହାଲେଲୁୟା। ଆଉ ଯୋଉ ଟଙ୍କା ଧରିକି ଆସିଛନ୍ତି, ଟଙ୍କାକୁ ଟିକେ ଦେଖନ୍ତୁ, ସେଠି ବି ଯୀଶୁଙ୍କ ନାଁ ଲେଖା ହେଇଛି। କଣ ବୋଲି? ସତ୍ୟମେବ ଜୟତେ। କଣ ଲେଖା ହେଇଛି? ସତ୍ୟମେବ ଜୟତେ। ତାର ଅର୍ଥ ସତ୍ୟଙ୍କର ହିଁ ଜୟ ହେଉ। ସତ୍ୟ ବୋଲି କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାମାନେ ତାର ଅର୍ଥ ଯେ ବୁଝିବା ଲୋକ, ଜ୍ଞାନୀ ଲୋକ ଜାଣନ୍ତି, କେବଳ ଜଣଙ୍କର ହିଁ ଜୟ ଜୟକାର ହେବା ଦରକାର। ଯୀଶୁଙ୍କର ଜୟ ଜୟକାର ହେଉ, ଆଉ ଅସତ୍ୟର ଜୟ ହେଇପାରିବ ନାହିଁ। ସତ୍ୟମେବ ଜୟତେ ବୋଲି କହିଲେ ଯୀଶୁଙ୍କର ଜୟ ହେଉ। ବୁଝିବା ଲୋକ ବୁଝି ଯାଆନ୍ତୁ, ଜ୍ଞାନୀ ପଣ୍ଡିତ ଗୁଣୀ ମାନେ ତ ବୁଝି ସାରିଲେଣି। ହାଲେଲୁୟା। ତେବେ ଏଇ ସତ୍ୟଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। ସତ୍ୟଙ୍କୁ ନ ଜାଣିଲେ, ଅସତ୍ୟରେ ଥିଲେ, ମିଥ୍ୟାରେ ଥିଲେ, ମାୟାରେ ଥିଲେ, କେବେ ଶାନ୍ତି ପାଇବେ ନାହିଁ, କେବେ ପ୍ରେମ ପାଇବେ ନାହିଁ, କେବେ ଏକତା ଆସିବ ନାହିଁ, କେବେ ଶାନ୍ତି ମିଳିବ ନାହିଁ। ତେଣୁ ଆମ ଦେଶର ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ ଆସିଛୁ। ସେଇ ସତ୍ୟ ଈଶ୍ୱରଙ୍କୁ ଜାଣିବା ଦରକାର। ତମସୋ ମା ଜ୍ୟୋତିର୍ଗମୟ, ତମସୋ ମା ଜ୍ୟୋତିର୍ଗମୟ ବୋଲି କହିଲେ, ପ୍ରଭୁ, ତମସାରୁ ମତେ ଜ୍ୟୋତି ଆଡକୁ କଢାଇ ନିଅ। ତମସା ବୋଲି କହିଲେ ଅନ୍ଧକାର, ମତେ ଅନ୍ଧକାରରୁ ମୁକ୍ତ କରି ଜ୍ୟୋତି ଆଡକୁ କଢାଇ ନିଅ। ଏଇ ଜ୍ୟୋତି ବୋଲି କହିଲେ କଣ? ଏଇ ଜ୍ୟୋତି ବୋଲି କହିଲେ ଏଇ ଲାଇଟ ନୁହେଁ, ଜ୍ୟୋତି ବୋଲି କହିଲେ ସତ୍ୟ ଜ୍ୟୋତି ପ୍ରଭୁ ଯୀଶୁଙ୍କୁ ଦର୍ଶାଏ। ହାଲେଲୁୟା। ମତେ ପ୍ରଭୁ ଯୀଶୁଙ୍କ ଆଡକୁ ନେଇଯାଅ, ମୁଁ ଆଲୋକ ପାଇବି, ଜ୍ୟୋତି ପାଇବି। ଯେ ଆଲୋକ ପାଏ, ସେ ଆଉ ଅନ୍ଧକାରରେ ରହେ ନାହିଁ। ଆଜ୍ଞା, ଆଗ ଆମେ ଯୀଶୁଙ୍କୁ ଜାଣିନଥିଲୁ, ଆମର ଜୀବନ ଅନ୍ଧକାରମୟ ଥିଲା। ପ୍ରତି ସପ୍ତାହରେ ଗୋଟେ ଅଣ୍ଡା ବଳି ଦେଉଥିଲା ଆମ ପରିବାର, ପ୍ରତି ମାସରେ ଗୋଟେ କୁକୁଡ଼ା ବଳି ଦେଉଥିଲା ଆମ ପରିବାର, ପ୍ରତି ବର୍ଷରେ ଗୋଟେ ବଡ ବଳଦ ଗୋଟେ ବଳି ଦେଉଥିଲା ଆମ ପରିବାର। ଅନ୍ଧକାରର ଭୟ, ସନ୍ଧ୍ୟା ହେଲେ ଡର ଲାଗୁଥିଲା, ଡୁମା ଆସିଯିବ, ଡାହାଣୀ ଆସିଯିବ, ପିଶାଚୁଣୀ ଆସିଯିବ ବୋଲି ଡର ଲାଗୁଥିଲା। କିଏ ଗୁଣିଆ କରିଦେବ ରେ ବାବୁ, କାହାର ଆଖି ପଡିଯିବ, କାହାର ନଜର ପଡିଯିବ, ଏତେ ଭୟରେ ଡରରେ ରହୁଥିଲୁ। ବଜାର ଯାଇକି ଫେରିଲେ ମା ଘର ଭିତରୁ ପଶିବାକୁ ଦଉନଥିଲା। ନାଇଁ ନାଇଁ, ର, ମନ୍ତ୍ର ପାଣି ଛିଞ୍ଚି ଦେବି, ତାପରେ ଭିତରକୁ ଆସେ। ଏତେ ଭୟରେ, ଡରରେ, ଅନ୍ଧକାରରେ ରହୁଥିଲୁ। ଯେବେ ଯୀଶୁଙ୍କୁ ଜାଣିଲୁ, ହାଲେଲୁୟା, ଆଉ ଡର ନାହିଁ, ଭୟ ନାହିଁ। ଏବେ ଅନ୍ଧକାର ଆମକୁ ଡରିବ। ଏବେ ଭୂତ, ପ୍ରେତ, ଡାହାଣୀ, ପିଶାଚୁଣୀ, ଚିଲଗୁଣି, ଡୁମା ଡାହାଣୀ, ଏମାନେ ପ୍ରଭୁ ଯୀଶୁଙ୍କ ଲୋକମାନଙ୍କୁ ଭୟ କରନ୍ତି। ହାଲେଲୁୟା। ଯୀଶୁଙ୍କ ନିକଟକୁ ଆସିଲେ ଆପଣ ଜ୍ୟୋତିର ସନ୍ତାନ ହେବେ। ପ୍ରଭୁ ଯୀଶୁ କହିଲେ, ତୁମ୍ଭେମାନେ ଜଗତର ଜ୍ୟୋତି, ଆଉ ତୁମେ ଅନ୍ଧକାର ରହିବ ନାହିଁ। ଯେ ମୋର ଅନୁଗମନ କରେ, ସେ ଅନ୍ଧକାର ରହିବ ନାହିଁ, ସେ ସତ୍ୟ ଜ୍ୟୋତି ପାଇବ, ଜୀବନର ଜ୍ୟୋତି ପାଇବ, ଜ୍ୟୋତିରେ ଆଚରଣ କରିବ। କଥାବାର୍ତ୍ତା, ଚାଲିଚଳନ ଆଉ ଲୁଚେଇବାର ଛୁପେଇବାର କିଛି ଦରକାର ନାହିଁ। ଆଜ୍ଞା, ପ୍ରଭୁଙ୍କୁ ଜାଣିବା ପାଇବା ଆଗରୁ ଅନେକ ଯୋଉମାନେ ମିଛ କହୁଥିବେ, ମିଛକୁ ସତ କରିବା ପାଇଁ ଅନେକ କଥା ଲୁଚେଇବାକୁ ପଡେ।
କିନ୍ତୁ ଯିଏ ସତ କହେ ସେ କେବେ ଡରେ ନାହିଁ। ସତ କହିବା ଲୋକ କେବେ ଡରିବ କି? ସତ କହିବା ଲୋକ କେବେ ଲୁଚିବ କି? ସେଥିପାଇଁ ତ ଆମର ଗୋଟେ ପ୍ରାର୍ଥନା ଥିଲା ସ୍କୁଲରେ, ସତ କହିବାକୁ କିଆଁ ଡରିବି, ସତ କହି ମଲେ ପଛେ ମରିବି। ମଲେ ମରିବି ସିନା, ଡରିବି ନାହିଁ ସତ୍ୟ କହିକିରି। ଆଜ୍ଞା, କିଏ ସେମିତି ବ୍ୟକ୍ତି ଜଣକୁ ଦେଖେଇ ଦିଅନ୍ତୁ ଯିଏ ସତ କହିକି ମରିଛନ୍ତି। ସତ କହିବା ସକାଶୁ ପ୍ରାଣ ଦେଇଥିବା ବ୍ୟକ୍ତି କିଏ? ତାଙ୍କ ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଜଣେ ମାତ୍ର ବ୍ୟକ୍ତି ଯେ ସତ୍ୟ କହିଲେ ଆଉ ସତ୍ୟ ବୋଲି ଲୋକ ଜାଣିବାରୁ ତାଙ୍କୁ ଲୋକ ମାରି ପକେଇଲେ। କହିଲେ, ମାରିଦେଲେ ମାରିଦେବ ସିନା, ମୁଁ କେବେ ମିଛ କହିପାରିବି ନାହିଁ। ହାଲେଲୁୟା। ହେଲେ ତାକୁ ମାରି ସିନା ଦେଲେ, କିନ୍ତୁ ସେ ମଲେ ନାହିଁ। 3 ଦିନ 3 ରାତି ଉତ୍ତାରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ଆଜି ମଧ୍ୟ ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା।